ଆଜି ଗତକାଲି କନକ ଟିଭି ମୋ ବିରୋଧରେ ଯେଉଁ ପ୍ରକାର ଭୁଲ ଅପବାଦ ଦେଇଛନ୍ତି, ତାର ପ୍ରକୃତ ଯଦି କୌଣସି ସତ୍ୟ ସତ୍ୟାନ୍ତ ନ ମିଳେ, ମୁଁ ନିଶ୍ଚିତ ଆଇନର ଆଶ୍ରୟ ନେଇ ମୁଁ ନିଶ୍ଚିତ ଭାବେ କନକ ଟିଭି ବିରୋଧରେ ସ୍ୱର ଉତ୍ତୋଳନ କରିବି,
ଆଇନର ଆଶ୍ରୟ
ମାନ
ମାନେ
ମାନହାନି ମୋକଦ୍ଦମା ପକାଇବି। ମୋର ଆଜି ଯେଉଁ ସମ୍ମାନ ଯାଇଛି, ସେ ସମ୍ମାନ ମୋର ପ୍ରକୃତ ସତ୍ୟ ସତ୍ୟାନ୍ତ ପାଇଲା ପର୍ଯ୍ୟନ୍ତ ମୁଁ ନିଶ୍ଚିତ କନକ ଟିଭି ଉପରେ ପ୍ରତିବାଦ କରିବି, ଲଢ଼ିବି।
2 ଦିନ ହେଲା କନକ ଟିଭି ଗୋଟେ ଅପପ୍ରଚାର ଚଲେଇଛି ବ୍ରାହ୍ମଣଙ୍କ ବିରୋଧରେ। ବ୍ରାହ୍ମଣ ବିରୋଧରେ ନିର୍ଦ୍ଦିଷ୍ଟ ଗୋଟେ ଯୋଉ ଯୌନ କେଳେଙ୍କାରୀ, ବାବା, ତନ୍ତ୍ର ମନ୍ତ୍ର, ଅନ୍ଧବିଶ୍ୱାସ ଆଉ ବାବା ବ୍ୟଭିଚାର ବିଷୟ ନେଇକି ଗୋଟେ ଝିଅର କୌଣସି ପ୍ରକାର ସେମିତି କିଏ ଝିଅ ନାହିଁ, କିଏ ଚିଠି ଦେଇଛି ତାର କିଛି ପ୍ରମାଣ ନାହିଁ। କନକ ଥାନାରେ ମଧ୍ୟ କିଛି ଖବର ନାହିଁ। ସିଏ କନକ ଟିଭି କୋଉଠୁ ଆସିଲା, ବାବାଙ୍କୁ ପାଇଲାନି, ତାଙ୍କର ଉତ୍ତର ପାଇଲାନି। ଏଠି ବାବା ବସୁଛନ୍ତି, ଏଇଟା ବାବା କିଏ ନାହାନ୍ତି, ଇଏ ହେଉଛନ୍ତି ଦିଲ୍ଲୀପ ତ୍ରିପାଠୀ, ତାଙ୍କୁ ଭାଇନା ଡାକାଯାଏ। ଏଠି କିଏ ବାବା ନାହାନ୍ତି। କନକ ଟିଭି ବାବା ନାଁରେ ଗୋଟେ ତାକୁ ଚକ୍ରାନ୍ତ ବାବା ନାଁ ଦେଇକି ସୁର ବାବା, ଶାକ୍ତି ବାବା, ଆଶ୍ରମ, ବାବାଙ୍କ ଆଶ୍ରମଟା ଟିକେ ଦେଖେଇଦେ ଭାଇ। ଇଏ ହଉଛି ବାବାଙ୍କ ଆଶ୍ରମ, ତିନି ହାତିଆ ଘର। ହଁ, ଏ ଆଶ୍ରମରେ କେଳେଙ୍କାରୀ ହଉଛି, ଯୋଉଟା କି ଦିଲ୍ଲୀପ ଭାଇଙ୍କର ଘରେ ସ୍ତ୍ରୀ ଦିନ ରାତି 24 ଘଣ୍ଟା ରହୁଛନ୍ତି, 15 ବର୍ଷର ଝିଅ ରହୁଛି। ଦିଲ୍ଲୀପ ଭାଇଙ୍କର ମା ନାହାନ୍ତି, ବାପା ଅଛନ୍ତି, ମା ନାହାନ୍ତି, ତାଙ୍କ ସ୍ତ୍ରୀ ଘର ଛାଡ଼ି ଯାଇପାରୁନାହାନ୍ତି। ଏଇଟା କେଳେଙ୍କାରୀ ଚାଲିଛି। କନକ ଟିଭି ତାର ଟିଆରପି ପାଇଁ ଯୋଉ ବ୍ୟବସ୍ଥା କରୁଛି, ସିଏ ଆଇନଗତ ଉତ୍ତର ଦବ। ଆଗାମୀ ଦିନରେ ବ୍ରାହ୍ମଣ ଆରକ୍ଷଣ ମଞ୍ଚ ତରଫରୁ କନକ ଟିଭି ଉପରେ ଆଇନଗତ ତା ପଦକ୍ଷେପ ନିଆଯିବ, ଯୋଉଟାକି କନକ ଟିଭି ନିଜେ ପ୍ରମାଣ ଦବ ଦିଲ୍ଲୀପ ତ୍ରିପାଠୀ ଭାଇନା ନା ଦିଲ୍ଲୀପ ତ୍ରିପାଠୀ ବାବା। ଇଏ ହଉଛି ଆମ ଦିଲ୍ଲୀପ ଭାଇଙ୍କର ତା ଘରର ଲୁଗାପଟା। ଏଇଠି କନକ ଟିଭି କହୁଛି ଉପରେ ତା ଲୁଗା ଅଛି, ଝିଅମାନଙ୍କ ପାଇଁ ଭଲ ଭଲ ଲୁଗା ରଖା ହେଇଛି। କନକ ଟିଭିରେ ତାର ପ୍ରଚାର କରୁଛି। କନକ ଟିଭି ନିଜର ଟିଆରପି ବଢାଇବା ପାଇଁ ବାବା ନାଁରେ ବ୍ରାହ୍ମଣମାନଙ୍କୁ ବଦନାମ କରିବା, କୂଳ ବ୍ୟବସାୟ ଉପରେ ହାତ ମାରିବା ପାଇଁ, ଏଠି ଚାନ୍ଦା ଭେଦା ମାଗିବା ପାଇଁ କନକ ଟିଭି ଯୋଉ ପ୍ରକାର ଯୋଜନା କରୁଛି। ଇଏ ହଉଛି ଦିଲ୍ଲୀପ ଭାଇଙ୍କର ଘର, ଏଟାକୁ ଆଶ୍ରମ କୁହାହଉଛି, ଆଶ୍ରମର ଗୋଟେ ଆଖିଆ ଦିଆହଉଛି। ଦିଲ୍ଲୀପ ଭାଇଙ୍କର ନିଜ ଗୋଟେ ଝିଅ ଅଛି, ଯିଏକି 15 ବର୍ଷ ଝିଅ।
15 ବର୍ଷ।
ସେଇଟା
ତଳେ ଦେଖେଇକିରି କରିଦେ,
ହଁ,
ଦେଖେଇବା, ତଳେ ପରିବାରଟାକୁ ଦେଖେଇବା।
ତଳେ ଦେଖେଇବା।
ଏଇଟାକୁ ଦେଖନ୍ତୁ, ଇଏ ହଉଛି, ଦେଖନ୍ତୁ, ଏ ଦେଖନ୍ତୁ କେମିତି ପଡ଼ି ରହିଛି।
ଏଇଟା ଦେଖ,
ତ ଇଏ ଦି ହାତ ଇଏ।
ଏଇଟା ଆପଣ ଜାଣିପାରୁଥିବେ ଯୋଉ କନକ ଟିଭି ଯୋଉ ବାବା ଆଖିଆ ଦେଇଛି, ଦିଲ୍ଲୀପ ଭାଇଙ୍କର ଏଇଟା ଘର। କନକ ଟିଭି ଯାହାକୁ ବାବା କଣ, ସେ ହଉଛନ୍ତି ଦିଲ୍ଲୀପ ଭାଇନା। ଏଇଟା ବାବା କିଏ ଡାକନ୍ତିନି, ତାଙ୍କର ଆଶ୍ରମର ଓଷାର ହଉଛି 3 ହାତ। ଇଏ ହଉଛି ବାବା ଆଶ୍ରମ, କନକ ଟିଭିର ଆଶ୍ରମ ଆଉ ଦିଲ୍ଲୀପ ଭାଇଙ୍କର ଘର ଏଇଟା। ଆଉ ତାଙ୍କ ଘର ଆଶ୍ରମ କଣ ଅଛି, କଣ କଣ କାର୍ଯ୍ୟ, ଥାନା ସବୁ ଯାକ ବୁଲିକି ଆସିକି ତର୍ଜମା କରିବା। ତର୍ଜମା କଲା ପରେ ଆମେ ଯିବା, ସାଇଲେଣ୍ଟ ରହିବାନି।
ଫର୍ଦର ଷ୍ଟେପ।
ଆମେ ସେ ଅଞ୍ଚଳକୁ ଗଲୁ, ସେ ଯାହା ଅନୁକରି ଗଲୁ, ସେଠି ଗାଁରେ ଥିଲା ଗାଁ, ତାର ପ୍ରତିଶୋଧ ମୂଳ କିଏ ଚିଠି କରୁଛି, ଥାନାରେ କୌଣସି ଅଭିଯୋଗ ହେଇନି। ସେ ଯୋଉ ବନ୍ଧର
ଘର ହେଇଛି ନା 30ଟା, 30ଟା ଘର
30ଟା ଘର ଗାଁରେ, ହଁ, ଦିବାଗ ସେତିକି ଅଭିଯୋଗ କରୁଛି କନକ ଟିଭି ଆଶ୍ରମ, ବାବାଙ୍କ ଆଶ୍ରମ। ବାପା ଯୋଉ କହୁଛନ୍ତି ତାଙ୍କୁ ବାବା ହେଲେ କିଏ ଡାକୁନାହାନ୍ତି, ସମସ୍ତେ ଭାଇନା ଡାକନ୍ତି। କନକ ଟିଭି କହିଥିଲା ଟୋକେନ ଦିଆହଉଛି, 2 ଘଣ୍ଟା 3 ଘଣ୍ଟା ପରେ ଲୋକ ନମ୍ବର ଦିଆହଉଛି, ସେଠି କିଛି ବ୍ୟବସ୍ଥା ସେଠି ନାହିଁ। ଟୋକେନ ପରେ କିଏ ନାହାନ୍ତି। ବାବା ଯୋଉ ଉପରେ କେଳେଙ୍କାରୀ କରିବା ପାଇଁ ଯୋଉ ଜାଗାଟା ଥିଲା ସେ ଜାଗାକୁ ବି ଯାଇଥିଲୁ। ସେ ଜାଗାରେ ଠିଆ ହେବା ପାଇଁ ଜାଗା ନାହିଁ। ବାବାଙ୍କର ପୁଥି ପତ୍ର, ବହି, ମୁଗ ଚାଉଳ ଅଛି। ଗଲୁ ଗାଁରେ ସମସ୍ତଙ୍କଠୁ ଭିଉ ନେଲୁ, ସେମିତି କିଛି ଘଟଣା ଏଠି ଘଟିବାର ନାହିଁ। 2ଟା କହିଛନ୍ତି, ହଡ଼ିପାଞ୍ଜି ମଧ୍ୟ 3 ଜଣ ପକାଉଛନ୍ତି ସେ ଗାଁ। ଫିଗର ଦେଖିଲେ ସିଏ ବାବା କି କେତେ ଖାଇଛି, କେତେ ସମ୍ପତ୍ତି ନେଇଛି, କେତେ କେତେ ସିଏ ରଙ୍ଗିଲା, ଫିଗର ଦେଖିଲେ ବି ଆପଣ ହେଲେ ଭଲ ଜାଣିପାରିବେ।
ବାବାର ଯୋଉ ବ୍ୟବହାର କରୁଛି ଲୁଗା ପଟା ବାସନ କୁସନ, ତାଙ୍କର ଚାଲିଚଳନ ଦେଖିଲେ।
ଲୁଗା ପ୍ୟାଣ୍ଟ ବାସନ କୁସନ ଦେଖିଦେଲେ ସେ ଘରେ ଭଲ ଭାବରେ କିଏ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ଘରେ ବସିପାରିବେ। ଗୋଟେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତର ଗୋଟେ ଗୁଣ୍ଡା, ଗୋଟେ କେଳେଙ୍କାରୀ, ଯୌନ ବ୍ୟଭିଚାର, ଯେମିତି ଗୋଟେ ସଂସ୍କୃତିଟା ପୁରା ଧ୍ୱଂସ କରିଦେଲା ସିଏ ଦିଲ୍ଲୀପ ତ୍ରିପାଠୀ।
ବାପାଙ୍କର ଗୋଟେ ଘର ନା ଆଉ ଘର ଅଛି?
ବାବାଙ୍କର ଯୋଉ ଘରଟା ଯାଇଥିଲୁ ସେ ଗୋଟେ ଘର ଆଗ ସେ ଗାଁ ଭିତରେ ଅଛି। ଅନ୍ୟ ଗୋଟେ ବାବା ଯଦି ତା ରଖିଦିଏ ହେଲେ ଆମେ ସେଟା ଜାଣିନୁ। ବାବା ତ କିଏ ଜାଣିବାକୁ ପଡ଼ିବ ନା, ସିଏ ବି ଆସିବେ।
ଟିକେ ଭାଇନା, ଟିକେ ଇଆଡ଼େ ଦେଖିଦିଅ ଭାଇନା।
ବ୍ରାହ୍ମଣ ତାର କୌଳିକ ବୃତ୍ତି କରୁଛନ୍ତି ଦିଲ୍ଲୀପ ତ୍ରିପାଠୀ, ତାଙ୍କ ଉପରେ ଯେଉଁଭଳି ଭାବେ ପ୍ରଚାର କରାଗଲା, ଗୋଟିଏ ଝିଅ ଚାଲିଥିଲା।
ଅପପ୍ରଚାର।
ତ ପ୍ରଥମେ ସରକାରଙ୍କୁ କୁହାଯାଉ, ପ୍ରଧାନମନ୍ତ୍ରୀଙ୍କୁ, ଯେ ଏ ବେଦ ପାଠ ବ୍ରାହ୍ମଣର ବନ୍ଦ କରାଯାଉ। ତ ଗୋଟିଏ ବ୍ରାହ୍ମଣ ଯଦି ସେ ତାର କୌଳିକ ବୃତ୍ତି କରୁଛି, ତ ସେଇଥିପାଇଁ ଚାପି ଦେବା ପାଇଁ ଏ ହୀନ ଉଦ୍ୟମ କାହିଁକି? ଭାରତବର୍ଷ ତ ସେ ନିର୍ଯାତିତ ଅବସ୍ଥାରେ ବସବାସ କରୁଛି, ତାର ସ୍ୱାଧିକାର ବୋଲି କିଛି ନାହିଁ। ଭାରତବର୍ଷରେ ଆରକ୍ଷଣ ନାଁରେ କ୍ଷମତା ରାଜନୀତି ଚାଲିଛି, ତ ସେ ଭିତରେ ବଳି ପଡୁଛନ୍ତି ମେଧାବୀ ବ୍ରାହ୍ମଣ। ସେ ଘର ଉପରକୁ ପାଇଲୁ ତ ସେ ଗାଁରେ କେବଳ ବ୍ରାହ୍ମଣ ପରିବାର 35-40 ଘର ଅଛନ୍ତି, ତ ସେମାନଙ୍କ ଭିତରେ ଅପଡ଼ ରହିଛି କୌଳିକ।
ମୁଁ ଲକ୍ଷ୍ମଣ ଚୌଧୁରୀ, ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫ୍ରଣ୍ଟର ଅଲ୍ ଓଡ଼ିଶା ସେକ୍ରେଟାରୀ। ଆଜି ଆମେ ଦୟାନିଧିପୁର ଯାଇଥିଲୁ। କାଲିର କନକ ଟିଭିରେ ଯେଉଁ ପ୍ରକାର ପ୍ରଚାର ଚାଲିଲା, ବ୍ରାହ୍ମଣ ଗୋଟେ ଗରିବ ବ୍ରାହ୍ମଣ ବିରୋଧରେ ଗୋଟେ ଅପପ୍ରଚାର ଚାଲିଲା, ବାବା କେଳେଙ୍କାରୀ ବାବା, ସୁର ବାବା, ସାର୍ଥୀ ବାବାକୁ ମଧ୍ୟ କମ୍ପେୟାର କରାହେଲା, ଯୌନ କେଳେଙ୍କାରୀକି ନେଇକି କରାହେଲା, ବା ଆଶ୍ରମ ବାବାଙ୍କର ଚରିତ୍ର ସଂହାର କରାହେବା ସହିତ ଆଧ୍ୟାତ୍ମିକ ବ୍ରାହ୍ମଣ ସମ୍ପ୍ରଦାୟକୁ ପୁରା ନିନ୍ଦିତ କରାହେଲା। ଆମେ ବି ନିଜେ ସମସ୍ତଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, କାଳେ କିଛି ଗୋଟେ ଅଘଟଣ ଘଟିଥିବ କି। ଆମେ ତର୍ଜମା କଲା ପରେ ନାଇଁ ନିଷ୍ପତ୍ତି ନେଲୁ, ନାଇଁ ସେ ଜାଗାକୁ ଯାଇକି ସବୁ ତର୍ଜମା କଲା ପରେ ଯାହା କିଛି ପଦକ୍ଷେପ ନିଆହେବ। ଆମେ ସେ ଗାଁ ଗଲୁ, ଗାଁରେ ଲୋକଙ୍କ ସହିତ କଥା ଆଶା କଲୁ, ପରେ ତାଙ୍କ ପରିବାର ସହିତ ଦେଖା କଲୁ, ଥାନାକୁ ଗଲୁ। ଯାହା ଦେଖିଲୁ ଆମେ ହୃଦବୋଧ କଲୁ ଯେ କନକ ଟିଭି କେବଳ ତାର TRP ବଢ଼ାଇବା ପାଇଁ ଗୋଟେ ମିଛ ଅପପ୍ରଚାର କରି ଗୋଟେ ଓଡ଼ିଶା ଭିତରେ ହଇଚଇ ସୃଷ୍ଟି କରି ବ୍ରାହ୍ମଣମାନଙ୍କୁ ନିନ୍ଦିତ କରୁଛି, ଆଉ କିଛି ନାହିଁ। ଯାହା ଯେଉଁ ବାବା ନାଁ ନିଆଯାଉଛି ତାଙ୍କୁ କେବେ କିଏ ବାବା ଡାକନ୍ତିନି। ଯେଉଁ ଟୋକେନ୍ କଥା କହୁଛି, ଟୋକେନ୍ ସେଇଠି ବ୍ୟବହାର ବି ହେଉନି। ଖଡ଼ି ପାଞ୍ଜି କୌଳିକ ବୃତ୍ତି, ବ୍ରାହ୍ମଣ ନିଜ କୌଳିକ ବୃତ୍ତିରେ ଖଡ଼ି ପାଞ୍ଜି ପକେଇ ଦେଖିବା କୌଳିକ ବୃତ୍ତି କରୁଛନ୍ତି ସିଏ। ଝଡ଼ା ଫୁଙ୍କା ପିଲାଙ୍କ ଝଡ଼ା ଫୁଙ୍କା କୌଳିକ ବୃତ୍ତି, ହଁ ଡଉରିଆ କଥା ଡଉରିଆ ବି ଦେଉଛନ୍ତି ସତ, କିନ୍ତୁ ଯେଉଁ ପ୍ରକାର ସେଇଠି ଆଶ୍ରମ ଗୋଟେ ବିଚିତ୍ର ଗୋଟେ ଚିତ୍ରଣ କରାହେଲା, ଆଶ୍ରମ ବି ଗୋଟେ ଭିଜୁଆଲ, ଆଶ୍ରମର ଗୋଟେ ଭିଜୁଆଲ ତିଆରି କରାହେଲା, ଯେମିତି ଗୋଟେ ଅନ୍ତର୍ଜାତିକ ବାବା କେଳେଙ୍କାରୀ ବାବା, ରାମ ରହିମ ସାଇ ବାବା, ଇଏ ସାଇ ବାବା କହୁ ଆଶାରାମ ବାବା।
ଆପଣ ଯାଇକି ଦେଖି, ଆପଣ ଯେହେତୁ ଯାଇଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ, ଆପଣ ସେ କୌଣସି ଅଭିଯୋଗକାରୀ ସେମିତି କି ଅଛି ବୋଲି ଭାବୁଛନ୍ତି କି?
ନା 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 ନା, ଅଭିଯୋଗକାରୀ କିଏ ନାହାନ୍ତି। କେବଳ ତା କନକ ଟିଭି କହିବା ଅନୁସାରେ କେବଳ ଜଣେ ଟିଭି, କନକ ଟିଭି ଏକା ତା ସେ ଚିଠି ଯାଇଛି। ଚିଠି ସେ ଅଭିଯୋଗକାରୀ କିଏ କରୁଛନ୍ତି କି ନିଜେ କନକ ଟିଭି କରିଛି କି ତା ବ୍ୟକ୍ତିଗତ ବିରୋଧକୁ ନେଇ କିଏ କରିଛି, ସେଇଟା ବି ଏପର୍ଯ୍ୟନ୍ତ କିଛି ତର୍ଜମା ହେଇନି। ଥାନାରେ ମଧ୍ୟ କିଛି ଅଭିଯୋଗ ହେଇନି, ଥାନାରେ ମଧ୍ୟ ଏପର୍ଯ୍ୟନ୍ତ କିଛି ଅଭିଯୋଗ ହେଇନି।
ଠିକ୍ ଅଛି।
ତାଙ୍କ ଘରଟା କେତେ କଣ?
କନକ ଟିଭି ଯେଉଁ ପ୍ରକାର ନିଜ TRP ବଢ଼ାଇବା ପାଇଁ ଗୋଟେ ହଇଚଇ କରି ବ୍ରାହ୍ମଣ ସମାଜକୁ ନିନ୍ଦିତ କଲା, ତା ପ୍ରତିବଦଳରେ ଆମେ କନକ ଟିଭି ଏଗନେଷ୍ଟରେ ଆଇନଗତ ଯାହା ଯାହା ହେଇପାରିବ କନକ ଟିଭି ଏଗନେଷ୍ଟରେ ମାନହାନି ମୋକଦ୍ଦମା ତା ପରିବାର ତରଫରୁ ପଡ଼ିବ, କିନ୍ତୁ ଆମେ ବି ସିଭିଲ୍ ସୁଟ୍ କରିବୁ।
ନା ଆଜ୍ଞା।
ଆମର ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ ତରଫରୁ ଆମେ ବି ସିଭିଲ୍ ସୁଟ୍ କରିବୁ। ଆମେ କେସ୍ ଆଇନଗତ ଲଢ଼େଇ କରିବୁ କନକ ଟିଭି ଏଗନେଷ୍ଟ।